ସାମାଜିକ ସେବା ଅନୁଷ୍ଠାନ ହେଲ୍ପ ଓଡ଼ିଶାର ସମ୍ପାଦିକା ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ ସୂଚନା ପ୍ରଦାନ କରିଥିଲେ ଯେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ବୁଦ୍ଧ ମନ୍ଦିର ପରିସରରେ ପାଳନ କରାଯାଇଥିଲା। ଆମର ଏ ବର୍ଷର ଟପିକ୍ ଥିଲା, ଆଜିର ସମାଜରେ ବହୁତ ବୃଦ୍ଧାଶ୍ରମ ଗଢ଼ିବାର ମୁଖ୍ୟ କାରଣ କ'ଣ? ଚିତ୍ରଲେଖା ଆଚାର୍ଯ୍ୟ ମ୍ୟାଡ଼ାମ୍ ସୂଚନା ପ୍ରଦାନ କରିଥିଲେ ଯେ ଯେତେବେଳେ ନୂଆ ବୋହୂ ବାପା ମା ଛାଡ଼ି ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇ ଯଦି ନିଜ ବାପା ମା ଭଳି ସ୍ନେହ ଆଦର କରିବେ ଶାଶୁ ଶ୍ୱଶୁରଙ୍କୁ, ପୁଅ ମଧ୍ୟ ନିଜ ବାପା ମାଆଙ୍କୁ ସ୍ନେହ ଆଦର କରିବ, ତେବେ ଆଉ କୌଣସି ବାପା ମା ବା ଶାଶୁ ଶ୍ୱଶୁର ବୃଦ୍ଧାଶ୍ରମ ଯିବେ ନାହିଁ। ଉଭୟ ପରସ୍ପରର ଉତ୍ତମ ବୁଝାମଣା କଲେ ବୃଦ୍ଧାଶ୍ରମ କାଳେ କାଳେ କମିଯିବ। ସବୁ ବୃଦ୍ଧାଶ୍ରମରେ ବାପା ମା ମାନେ ସୁଖରେ ରହୁନାହାନ୍ତି, ବୃଦ୍ଧାଶ୍ରମ ନାମରେ ଶୋଷଣ କରାଯାଉଛି। ସେଥିପାଇଁ ସମସ୍ତଙ୍କ ପୁଅ ଏବଂ ଝିଅମାନଙ୍କୁ ଅନୁରୋଧ, କୌଣସି ବାପା ମା କିମ୍ବା ଶାଶୁ ଶ୍ୱଶୁରମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ଯାହାଫଳରେ କେହି ଆଉ ବୃଦ୍ଧାଶ୍ରମ ଯିବେ ନାହିଁ। ଏହାଛଡ଼ା ସମାଜ ସେବା ଛଡ଼ା ଆମେ ମଧ୍ୟ ବୃକ୍ଷରୋପଣ, ଖାଦ୍ୟ ବଣ୍ଟନ, ଜଳଛତ୍ର, ଲେଡ଼ିସ୍ମାନଙ୍କର କ୍ରାଇମ୍ କେସ୍ ମଧ୍ୟ ହ୍ୟାଣ୍ଡେଲ୍ କରି ସବୁ ଝିଅମାନଙ୍କୁ ସୁରକ୍ଷିତ ରଖିଛୁ। ଆଗକୁ ଆହୁରି ଅଧିକ ସେବା ଯୋଗାଇ ଦେବେ ବୋଲି ହେଲ୍ପ ଓଡ଼ିଶାର ସମ୍ପାଦିକା ଚିତ୍ରଲେଖା ଆଚାର୍ଯ୍ୟ ମ୍ୟାଡ଼ାମ୍ ସୂଚନା ପ୍ରଦାନ କରିଥିଲେ।
ସମ୍ପାଦିକା ହେଲ୍ପ ଓଡ଼ିଶା ଟ୍ରଷ୍ଟର। ଏହା ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ ବା ସେବା ଅନୁଷ୍ଠାନ ଅଟେ। ପ୍ରଥମତଃ ଗଣମାଧ୍ୟମ ଭାଇମାନଙ୍କୁ ମୋର ସ୍ୱାଗତ ଆମ ଅନୁଷ୍ଠାନ ପକ୍ଷରୁ। ଆପଣଙ୍କର ବହୁମୂଲ୍ୟ ଆଜି ଏଠି ଦେଇଛନ୍ତି। ଆମର ଆଜି ଟପିକ୍ ଥିଲା, ଆମେ ପ୍ରତିବର୍ଷ ଗୋଟେ ଟପିକ୍ ଆମେ କରୁଛେ, ଆଜିର ସମାଜରେ ଏତେ ପରିମାଣରେ ବୃଦ୍ଧାଶ୍ରମ ଗଢ଼ିବାର ମୁଖ୍ୟ କାରଣ କ'ଣ? ତ ଆମେ ପ୍ରତ୍ୟେକ ସମୟରେ ଯାଉଛୁ ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାକି ନିରୀହ ଲୋକମାନେ ପହଞ୍ଚୁଛୁ। ଆମେ ଦେଖୁ ତାଙ୍କର କଷ୍ଟ, ତାଙ୍କ ମନରେ ଥିବା ଯେଉଁ ଆବେଗ, ଯେଉଁ ଦୁଃଖ ଥାଏ ଯେ ଆମେ କ'ଣ ପାଇଁ ଆଜି ବୃଦ୍ଧାଶ୍ରମରେ ଅଛୁ। ହୁଏ ତାଙ୍କର ମନରେ ଯେଉଁ ଧାରଣା ଥାଏ, ମାନେ ଆମ ଭାବୁଛୁ ଯେ ବାପା ମାଆଙ୍କ ପାଖରେ କିଛି ଭୁଲ ରହୁଛି, ଯେଉଁ ବୋହୂଟି ଆଣୁଛି ତାଙ୍କ ପାଖକୁ ମଧ୍ୟ ଭୁଲ ରହୁଛି। ଯେଉଁ ପର୍ଯ୍ୟନ୍ତ ଗୋଟେ ବୋହୂଟିଏ ଆମ ଘରକୁ ଆସିବ, ସେତେବେଳେ ଭାବିବ ଯେ ଇଏ ମୋ ମାନେ ଶାଶୁ ଶ୍ୱଶୁର ନୁହେଁ, ଇଏ ମୋ ବାପା ମା'। ବା ଯେଉଁ ଝିଅଟି ଆମ ଘରୁ ଯାଉଛି, ଯାହା ଘରୁ ବୋହୂ ହେଇକି, ସେ ଚାହିଁବ ଯେ ମୋ ବାପା ମାଆଙ୍କୁ ଛାଡ଼ିକି ଆସିକି ଆଉ ଗୋଟେ ବାପା ମା' ପାଇଲି। ତାହେଲେ ଆଜିକା ସମାଜରେ ଏତେ ପରିମାଣରେ ବୃଦ୍ଧାଶ୍ରମ ଗଢ଼ି ଉଠିବ ନାହିଁ। ତ ଉଭୟ ମାନେ ପରସ୍ପର ପରସ୍ପର ଉତ୍ତମ ବୁଝାମଣା ଯଦି ରହିବ, ଏ ବୃଦ୍ଧାଶ୍ରମ କାଳକ୍ରମେ କମି କମି ଯିବ। ତ ବାପା ମା' ବହୁତ କଷ୍ଟରେ ଗୋଟେ ପୁଅଟାକୁ ମଣିଷ କରନ୍ତି, ବଡ଼ ଅଫିସର କରିବା ପାଇଁ, କି ଡାକ୍ତର କି ଇଞ୍ଜିନିୟର ହେଉଛି, କିଏ ଫରେନ୍ ପଳାଉଛି। ତ ସେ ଚାହୁଁନାହାନ୍ତି ଯେ ବାପା ମା' ଆମ ଉପରେ ବୋଝ ହେଇଯିବେ, ଆମେ ଆଉ ବୋଝକୁ ମୁଣ୍ଡାଇବା ପାଇଁ। ହଁ, ଯାଅ, ବୃଦ୍ଧାଶ୍ରମ ଅଛି, ରହିବ, ଆଉ ସେଠି ଖାଇବ ପିଇବ, ମାଗଣା ଅଛି, ଖାଇବା ପିଇବା। କିନ୍ତୁ ସେମାନେ ବୃଦ୍ଧାଶ୍ରମ ଯେ କେତେ କଷ୍ଟରେ ରହୁଛନ୍ତି, ସେଇଟା ଆମେ ଯାଇକି ପାଖକୁ ଉପଲବ୍ଧ କରୁଛୁ। ଆଉ ସବୁ ବୃଦ୍ଧାଶ୍ରମ ମଧ୍ୟ ବାପା ମା' ସୁରକ୍ଷିତରେ ନାହାନ୍ତି। ଆମେ ଏତେ ବୃଦ୍ଧାଶ୍ରମ ବୁଲୁଛୁ, ସେଇଟା ଯଦି ଆପଣମାନେ ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଯଦି ଯାଇପାରିବେ ବୃଦ୍ଧାଶ୍ରମମାନଙ୍କୁ, ତାହେଲେ ଦେଖିବେ ପ୍ରକୃତ ସେମାନେ ମଧ୍ୟ ଅବହେଳିତ ରହୁଛନ୍ତି। ଆମେ କେବଳ ସାମାଜିକ ଅନୁଷ୍ଠାନ ନୁହଁ, ବହୁ ସାମାଜିକ ଅନୁଷ୍ଠାନ ମାନେ ଆସୁଛନ୍ତି, ଆପଣ ଅନୁଧ୍ୟାନ କରିବେ, ତାଙ୍କ ନାଁରେ ମଧ୍ୟ ଶୋଷଣ କରାଯାଉଛି। ସେ ଶୋଷଣଟାକୁ ଆପଣମାନେ ହିଁ ମାନେ ଗଣମାଧ୍ୟମ ବାଲା ବନ୍ଦ କରିପାରିବେ, ଯେଉଁମାନେ ରଖିକି ତାଙ୍କ ନାଁରେ ବର୍ତ୍ତମାନ ବିଜନେସ୍ କରୁଛନ୍ତି। ତ ତାଙ୍କ ଆଖିର ଲୁହ ଆଉ ନ ଆସୁ, ବୃଦ୍ଧାଶ୍ରମ ହଟିଯାଉ। ତ ବୋହୂ ଆମେ ଅନୁରୋଧ କରୁଛୁ, ଯେଉଁମାନେ ବୋହୂ ହେଇକି ଆମ ଘରକୁ ଆସୁଛନ୍ତି, ସେମାନେ ନିଜ ବାପା ଶାଶୁ ଶ୍ୱଶୁରଙ୍କୁ ବାପା ମା' ବୋଲି ଭାବନ୍ତୁ, ତ ବୃଦ୍ଧାଶ୍ରମ ଆଉ ରହିବ ନାହିଁ। ପ୍ରବଳ ପରିମାଣ ବଢ଼ୁଛି। ମାନେ ବର୍ଷା ଟିକେ ଆରମ୍ଭ ହେଇଗଲେ ଆମର ପ୍ରତିବର୍ଷ ଫତେଗଡ଼ରେ, ଆପଣ ଯଦି ଫତେଗଡ଼ ଯିବେ, ଦେଖିବେ କୁଣ୍ଡରେ ଲାଗିଛି ଆମରି ଗଛ, ହେଲ୍ପ ଓଡ଼ିଶା ଗଛ, ରାମ ମନ୍ଦିର ଫତେଗଡ଼ରେ। ପ୍ରତିବର୍ଷ ଆମେ ଚେଷ୍ଟା କରୁ 500 ଗଛ ଲଗେଇବୁ। ଯାଜପୁରରେ ଲଗେଇଛୁ, ମହାନଦୀ କୂଳେ ମୁହାଣ ଲଗେଇଛୁ, ଫତେଗଡ଼ ରାମ ମନ୍ଦିର ଲଗେଇଛୁ। ବିଭିନ୍ନ ପ୍ରକାର ଆମେ ଫଳ ଗଛ ଲଗାଉ, କାରଣ ଆଗାମୀ ଦିନରେ ସେଇଟା କାମରେ ଆସିବ। ଆମେ ଯେଉଁ ଆମର ରୁଦ୍ରାକ୍ଷ ଲଗାଉ, ଠାକୁରଙ୍କ କାମରେ ଆସିବ। ଲିମ୍ବ ଗଛ ଲଗାଉ, ଛାଇ ଦେବ। ଏ ବର୍ଷ ମଧ୍ୟ ଯେମିତି ବର୍ଷା ଆରମ୍ଭ ହେବ, ଆମେ ପୁଣି ଗଛ ଲଗା ଆରମ୍ଭ କରିବୁ। ଆମେ ତ ଏବେ ପୁଣି 2000 ଲୋକଙ୍କ ପାଇଁ ପଣା ବଣ୍ଟନ କରିବୁ। ବର୍ତ୍ତମାନ ଆମେ ଲେଡ଼ିଜ୍ମାନଙ୍କ ପାଇଁ କ୍ରାଇମ୍ କେସ୍ ବର୍ତ୍ତମାନ ହ୍ୟାଣ୍ଡେଲ୍ କରୁଛୁ। ଗୋଟେ ଝିଅକୁ ଏବେ ଉଦ୍ଧାର କରିଛି ଗୋଟେ ବହୁତ ମାନେ ବିପଦରୁ। ମା ଝିଅ ବର୍ତ୍ତମାନ ସେଭ୍, ଯେଉଁ ଝିଅ ନାଚୁଥିଲା ସେ ବର୍ତ୍ତମାନ ସେଭ୍ରେ ଅଛନ୍ତି, ତାଙ୍କୁ ରଖିଛି ଗୋଟେ ଜାଗାରେ ସେଭ୍ କରିକି। ତ ଆହୁରି ଆଗକୁ ବହୁତ ବଡ଼ ବଡ଼ କାମ କରିବାର ଆମେ ସଂକଳ୍ପବଦ୍ଧ ନେଇଛୁ। ପୁଅ ଚାହେଁ ସ୍ୱାର୍ଥ ଯାହା ହେଲେ ବି ରହିବ। ଯଦି କାହା ଘରେ 5ଟା ପୁଅ ଅଛନ୍ତି, 2ଟା ପୁଅ ଅଛନ୍ତି, ସେମାନେ ଚାହିଁବେ ବାପାର ଗୋଟେ ପେନସନ୍ ପାଉଛି, ଟଙ୍କାଟା ତୁ ଖାଇବୁ ନା ମୁଁ ଖାଇବି, କିଏ ଟଙ୍କାଟା କିଏ ନେବ, ତୁ ରଖିବୁ ତ ଟଙ୍କାଟା, ତୁ ବାପା ମାଆଙ୍କୁ କର। ସେଠୁ ମୁଁ କରିପାରିବିନି, 5ଟା ପୁଅ ତ ତୁ 3 ମାସ ରଖ, ମୁଁ 2 ମାସ ରଖିବି। କିନ୍ତୁ ଗୋଟେ ଝିଅଟିଏ ସେ କେବେ ହେଲେ ବାପା ମାଆଙ୍କ ପଇସାକୁ ଭାଗ ବାଣ୍ଟେ ନାହିଁ। ସେ ଚାହିଁବ କ'ଣ, ମୋ ବାପା ମା' ସବୁବେଳେ କେମିତି ଭଲରେ ରୁହନ୍ତୁ, ତାଙ୍କ ଦେହ ପା ସୁସ୍ଥ ଥାଉ। ତାର ସେ ଯେଉଁ ମାନେ ଆତ୍ମାରୁ ଯେଉଁ ମାନେ ଆବେଗଟା ବାହାରେ ବାପା ମାଆଙ୍କ ପ୍ରତି, ସେଟା ପୁଅ ବୋହୂଙ୍କ ପାଖରେ କେବେ ବି ନଥାଏ। ଯାହାହେଲେ 19-20 ଭେଦଭାବ ରହିବ। ତେଣୁ ଝିଅମାନେ ସେଥିପାଇଁ ବାପା ମାଆଙ୍କ ପାଖରେ ପ୍ରିୟ ପାତ୍ର ହେଇପାରନ୍ତି। କେହି ଆମ ସହ ଯୋଗାଯୋଗ କରିନଥିଲେ। ମୁଁ ତାଙ୍କ ଫଟୋ ସବୁ ମାନେ ଫେସବୁକ୍ରୁ ଆଣିକିରି ଉଠେଇକି ତାଙ୍କୁ ସବୁ ଫୋନ୍ କରିଥିଲି, ଚିଠି ପକେଇଥିଲି ଯେ ଆପଣମାନଙ୍କୁ ଆମେ ସମ୍ବୋଧିତ କରିବା ପାଇଁ ଚାହୁଁଛୁ। ତାଙ୍କୁ ମଧ୍ୟ ଆମେ ଆଜି ପାଇକି ଆମେ ଖୁସି ଅନୁଭବ କରୁଛୁ। ସେମାନେ ଆସିକି ଆମ ଘରେ ପହଞ୍ଚନ୍ତି ଆଉ ସମ୍ମାନିତ ହେଇଛନ୍ତି।
ଟ୍ରଷ୍ଟ 4 ବର୍ଷ ହେଲାଣି ଆରମ୍ଭ ହେଇଛି। ଇଏର ଅଧ୍ୟକ୍ଷତା କରୁଛନ୍ତି ଆମର ଚିତ୍ରଲେଖା ମ୍ୟାଡ଼ାମ୍।
ଚିତ୍ରଲେଖା ଆଚାର୍ଯ୍ୟ। ସିଏ ଯେତେବେଳେ ପ୍ରଥମେ ତାଙ୍କୁ ଦେଖିଥିଲୁ, ସେତେବେଳେ ତାଙ୍କର ବ୍ୟକ୍ତିତ୍ୱ ଭିତରୁ ଆମେ ଜାଣିଥିଲୁ ଯେ ଇଏ କିଛି ନା କିଛି କରିପାରିବେ ଏବଂ ସିଏ କରି ଦେଖାଇଦେଲେ ଯେ ହେଲ୍ପ ଓଡ଼ିଶା ଯେଉଁ ଟ୍ରଷ୍ଟ ତିଆରି ହେଲା, ତା ସହିତ ସସ୍ମିତା ମ୍ୟାଡ଼ାମ୍ ମଧ୍ୟ ସେଥିରେ ସାମିଲ ଥିଲେ। ଚାରି ଜଣଙ୍କୁ ନେଇକି ଏମାନେ ଆରମ୍ଭ କଲେ ଗୋଟେ ଟ୍ରଷ୍ଟ। ସେ ଟ୍ରଷ୍ଟରୁ ଆଜି ଅସଂଖ୍ୟ ଲୋକଙ୍କ ସେବାରେ ଲାଗୁଛନ୍ତି। ଏମାନେ ଖାଲି ଗାଁ ଗାଁ ବୁଲି ବା କିଛି ଲୋକଙ୍କୁ ସାହାଯ୍ୟ କରିବା ସେମିତି ନୁହେଁ, ବା ବୃଦ୍ଧାଶ୍ରମ ଯାଉଛନ୍ତି, ଯେଉଁଠି ଗରିବ ପିଲାମାନେ ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, କେଉଁଠି ସହାୟତାର ହାତ ଦରକାର ହେଉଛି, କେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ସେମାନଙ୍କୁ ଉଠାଇବାର ସାହାଯ୍ୟ କରୁଛନ୍ତି, କେଉଁଠି ଖରା ହେଉଛି ତାଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। କରୋନା ପିରିୟଡ଼ ମଧ୍ୟ ଆଗରୁ ମଧ୍ୟ ସେମିତି କାମ କରୁଥିଲେ। କିନ୍ତୁ ହେଲ୍ପ ଓଡ଼ିଶା ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ଏ କାର୍ଯ୍ୟକ୍ରମ ନିଆରା। ଇଏ ଛୋଟ ଅର୍ଗାନାଇଜେସନ୍ ହେଇଥାଇପାରେ, କିନ୍ତୁ ୟାଙ୍କର ହାର୍ଟ ବହୁତ ମାନେ ଗୋଟେ କମନ୍ ଫ୍ୟାକ୍ଟର ହେଇଯାଇଛି। ପ୍ରତ୍ୟେକ ଯେଉଁ ଜାଗାରେ ଖରା ଅଛି, ଖରା ଆସିଲା ମାନେ ସେ ଟିମ୍। ଆଉ ଏଥିରେ ଖୁସି ଲାଗେ, ଇଏ ହେଉଛି ଗୋଟେ ମହିଳା ଟିମ୍, ବେଶୀ ଅଛନ୍ତି ମହିଳା, ଆଉ ପୁରୁଷ ଲୋକମାନେ ତାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। କିନ୍ତୁ ଇଏ ଏମାନଙ୍କ ଭିତରେ ଯେଉଁ ସମନ୍ୱୟତା ଅଛି, ସେଟା ସେ ସବୁଯାକ ଅର୍ଗାନାଇଜେସନ୍ ଏମିତି ନାହିଁ। ବହୁତ ମୁଁ ଶୈଳଶିବାରେ ଦେଖିଛି, 16ଟା ଅର୍ଗାନାଇଜେସନ୍ ଲେଡ଼ି ଅର୍ଗାନାଇଜେସନ୍ ଥିଲା, କିନ୍ତୁ ବର୍ତ୍ତମାନ ଦୁଇ ତିନୋଟି ଅର୍ଗାନାଇଜେସନ୍ ଅଛି। କିନ୍ତୁ ଲେଡ଼ିମାନଙ୍କର ଯେଉଁ ହାତ ବଢ଼େଇବା ସେଇଟା ଏତେ ସୁନ୍ଦର ହେଇଛି। ଆଉ ଆଜିର ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଲା। ମ୍ୟାଡ଼ାମ୍ ଆଉ ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେବା ଯେ ଓଡ଼ିଶାରେ ଭୁବନେଶ୍ୱର ଭିତରେ ଏତେ ବଢ଼ିଆ ଜାଗାରେ ମଧ୍ୟ ସେ ଏମିତି ପ୍ରୋଗ୍ରାମ କରିପାରୁଛନ୍ତି। କିନ୍ତୁ ଏମାନଙ୍କୁ ଆର୍ଥିକ ସହାୟତା ଆକ୍ଚୁଆଲି ଏମାନେ ପାଇବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଦେଖିପାରୁନାହାନ୍ତି। ବଡ଼ ବଡ଼ ଅର୍ଗାନାଇଜେସନ୍ ଆସୁଛନ୍ତି, ବଡ଼ ବଡ଼ ଜାଗାରେ ସେମାନଙ୍କର ପ୍ରତିଦିନ ଚାଲିଛି କାର୍ଯ୍ୟକ୍ରମ, କିନ୍ତୁ ଏ ଛୋଟ ଅର୍ଗାନାଇଜେସନ୍ ହେଲେ କାମ ବହୁତ ଛୋଟ ହେଲେ କରି ଆହୁରି କେତେ ଗୁଡ଼ା ଅର୍ଗାନାଇଜେସନ୍ ବି ମଧ୍ୟ ବାହାରୁ, ଯେଉଁମାନେ ରିଏଲି ସୋସାଇଟିକି କାମ କରିଦେଉଛନ୍ତି, ସୋସାଇଟି ସହିତ ସଂଯମ ରଖି ଏମାନେ କାମ କରୁଛନ୍ତି, ଯେଉଁଠି ପ୍ରକୃତରେ ଏମାନେ ଗରିବ ଲୋକଙ୍କ ପାଇଁ ପହଞ୍ଚୁଛନ୍ତି, ନିଶା ଲୋକ ପାଇଁ ପହଞ୍ଚୁଛନ୍ତି, ବୃଦ୍ଧାଶ୍ରମରେ ପହଞ୍ଚୁଛନ୍ତି। କେଉଁଠି ବହୁତ ରେୟାର, ସବୁ କାଗଜ କଲମରେ ବହୁତ ଜିନିଷ ଚାଲେ, କିନ୍ତୁ ଏମାନେ ଆକ୍ଚୁଆଲି ପ୍ରାକ୍ଟିକାଲି କାମ କରୁଛନ୍ତି। ତେଣୁକରି ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଟାଇପ୍ର ଛୋଟ ହେଲେ ମଧ୍ୟ ଏମାନଙ୍କୁ ସହାୟତା ଦେଲେ ଏମାନେ ରିଏଲିଟି ଶୋ କରିପାରିବେ ଆମ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ।